ମୁମ୍ବାଇରେ ବର୍ଷାର କର୍ଫ୍ୟୁ। ଅବିଶ୍ରାନ୍ତ ବର୍ଷିଲା, ଭାଙ୍ଗିଲା 46 ବର୍ଷର ରେକର୍ଡ। ରାସ୍ତାରେ ପାଣି, ଘରେ ପାଣି। ଟ୍ରେନ୍ ଟ୍ରାକ୍ରେ ଚାଲିଲା ଡଙ୍ଗା। ଭୂତାଣୁ ବନ୍ଦୀରେ ଜଡ଼ସଡ଼ ମୁମ୍ବାଇରେ ଏବେ ମୂଷଳଧାରାର ବର୍ଷା ଲାଗି ରହିଛି। ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା ପାଣିରେ ସବୁ ବୁଡ଼ି ରହିଥିବା ବେଳେ ଫସି ରହିଛି ଯାନବାହନ। ବିଶେଷତଃ ମୁମ୍ବାଇ, ଥାନେ ଓ ପାଲଘରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ମୁମ୍ବାଇର କିଛି ସ୍ଥାନ ଜଳମଗ୍ନ ହୋଇଛି। ମୁମ୍ବାଇର ମସଜିଦ୍ ଓ ଭାୟାଖଲା ଷ୍ଟେସନ ମଧ୍ୟରେ ଦୁଇଟି ଲୋକାଲ ଟ୍ରେନ୍ ଫସି ରହିଛି। ଏନ୍ଡିଆର୍ଏଫ୍ ଓ ଆରପିଏଫ୍ ଟିମ୍ ମିଳିତ ଭାବେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି।
इधर हमेशा पानी ही रहता है बारिश में, पर आने जाने में बहुत तकलीफ होती है। इधर ऐसा पूरा इतना रहता है, कभी खड्डा रहेगा तो आदमी को डर लगता है गिर जाने के लिए। बारिश में तो तकलीफ ही रहती है आने जाने में। हाँ।
कल बहुत बारिश हुई।
बहुत, बहुत।
कल कितना पानी था?
इतना इतना था पानी।
ବର୍ଷା ସହିତ ପ୍ରାୟ ତାଣ୍ଡବ କରୁଛି ପବନ। ଘଣ୍ଟା ପ୍ରତି 106 କିଲୋମିଟର ବେଗରେ ପବନ ବହୁଥିବା ରେକର୍ଡ ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ଅନ୍ୟପଟେ କୋହ୍ଲାପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପଞ୍ଚଗଙ୍ଗା ନଦୀ। ରାଜ୍ୟର 9ଟି ରାଜପଥ ଓ 25ଟି ଅନ୍ୟ ରାସ୍ତା ପାଣିରେ ବୁଡ଼ି ରହିଛି। ମୁମ୍ବାଇର ପାଲଘରରେ ମଧ୍ୟ ସ୍ଥିତି ବେକାବୁ ରହିଛି। ପରିସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ କଥା ହୋଇଛନ୍ତି। ଅନ୍ୟପଟେ ଜରୁରୀ କାମ ନଥିଲେ ବାହାରକୁ ନ ଯାଆନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
परसों दोपहर से जो पानी बारिश चालू हुआ, आज तक बारिश में पानी इतना भरा हुआ है। एंटॉप बाद में कॉटन और रेल रोड, उधर पानी इतना था, मतलब कमर के ऊपर। उतना पानी में जाके हमारा पूरा स्टाफ ने इलेक्ट्रिकल साइड पूरा हैंड ओवर किया।
ବାତ୍ୟା ନିସର୍ଗଠାରୁ ଭୟଙ୍କର ସାଜିଛି ବର୍ଷାର ତାଣ୍ଡବ। 46 ବର୍ଷ ପରେ ପୁଣି ଥରେ ମାୟାନଗରୀ ଦେଖିଛି ବର୍ଷାର କରାଳ ରୂପ। ଅଗଷ୍ଟରେ କୋଲାବରେ 1974ରେ ସର୍ବାଧିକ 262 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଭୂତାଣୁ ଜାଲରୁ ମୁକୁଳି ପାରୁନଥିବା ମୁମ୍ବାଇ ସହରରେ ବର୍ଷା ଏବେ ଆଣିଛି ଦୁଃଖ। Bureau report, Nandighosh TV.